ଆମ ପାଖେ ରହିଛନ୍ତି ବଣ୍ଡା ଜାତିରୁ ଆସିଥିବା ଦୁଇ ଜଣ ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କର ପୋଷାକ ପରିଧାନର କ'ଣ ଇମ୍ପୋର୍ଟାନ୍ସ ରହିଛି, କ'ଣ ବିଶେଷତ୍ୱ ରହିଛି ତାଙ୍କର କଲଚରର, ଏସବୁ ବିଷୟରେ ତାଙ୍କ ସାଙ୍ଗେ ଆମେ କଥା ହେବା ଆଜି। ଆପଣମାନେ ଯେଉଁ ପିନ୍ଧୁଛନ୍ତି ଡ୍ରେସ୍ ଗୁଡ଼ାକ, ଯେଉଁଗୁଡ଼ା ପିନ୍ଧୁଛନ୍ତି ୱେୟାର୍ସ ଗୁଡ଼ା, ସେଗୁଡ଼ା କ'ଣ ନିଜେ ବନାଉଛନ୍ତି ନା କେମିତି?
ମାର୍କେଟରୁ କିଣିକି ଆମେ ନିଜେ ବନଉଛୁ ଡିଜାଇନ୍ କରିକି।
ଆଜ୍ଞା, ଏଇଟା ଗୋଟେ ପୁରୁଣା ଡିଜାଇନ୍ ନା ଆପଣ ନୂଆ ନୂଆ ବି କିଛି?
ନୂଆ ନୂଆ ଡିଜାଇନ୍ ବି ଆମେ କରିପାରୁ।
ଆଜ୍ଞା, ଏସବୁ କ'ଣ ବିକ୍ରି ହେଉଛି?
ଆଜ୍ଞା, ବିକ୍ରି ହେଉଛି।
କୋଉ ଜାଗାରେ ବିକ୍ରି ହେଉଛି? ଏଇଟା କୋଉଠୁ ଆମେ
ଆଦିବାସୀ ମେଳାରେ ନେଇକିନା ବିକ୍ରି କରୁଛନ୍ତି ଦିଦିମାନେ।
ଆଜ୍ଞା।
ଆଦିବାସୀ ମେଳାରେ ନେଇକିନା ଦିଦିମାନେ ବିକ୍ରି କରୁଛନ୍ତି।
ବିକ୍ରି କରୁଛନ୍ତି। ଆଜ୍ଞା, ଆପଣଙ୍କର ଏଇ ଡ୍ୟାନ୍ସ ଯାହା ବି ପରଫର୍ମ କରୁଛନ୍ତି, ଏଗୁଡ଼ା କ'ଣ ଆପଣଙ୍କର ମାନେ ପ୍ରଥମରୁ ରହିଆସିଛି କଲଚରାଲ?
ହଁ, କଲଚରାଲ ରହି ଆସିଛି। ଯେଉଁ ପର୍ବପର୍ବାଣିରେ ଏଇଟା ପିନ୍ଧିକିନା ଆମେ ନାଚୁଛୁ।
ଆଚ୍ଛା, ଆପଣମାନଙ୍କର ଫୁଡ଼ର ବି କିଛି ଏମିତି ଡିଫରେନ୍ସ ରହୁଛି କି? ଖାଦ୍ୟର। ଆପଣଙ୍କର ଖାଦ୍ୟ କ'ଣ, ବିଶେଷ ଖାଦ୍ୟ କ'ଣ ରହିଥାଏ?
ଶୁଆ
ଆଜ୍ଞା, ମାଣ୍ଡିଆ ଯାଉ ଖାଇବାକୁ ବେଶୀ ଭଲ ପାଆନ୍ତି?
ଆଜ୍ଞା, ସେଇଟା।
ଆଜ୍ଞା, ପୂଜା ପର୍ବ କ'ଣ ଅଧିକ ପାଳନ କରିଥାନ୍ତି?
ଆମର ପାଟକୁଣ୍ଡା ମାଘ ମାସରେ, ମାଘ ମାସରେ ସେଇଟା ପାଟକୁଣ୍ଡା ପୂଜା ହୁଏ।
ଆଜ୍ଞା, ପାଟକୁଣ୍ଡା ପର୍ବଟି କେମିତି ପାଳିତ ହୋଇଥାଏ?
ସେଇଟା ମାଣ୍ଡ ଅଛି, ସେ ଗାଁରେ ପୂଜା କରେ ଆଉ ଛେଲି ମାରି ଗୋଟେ କୁକୁଡ଼ା ମାରିଛି ଆଉ ପୂଜା କରିକି ସେଇଠି କୁକୁଡ଼ା ଆଉ ଛେଳିକୁ ସେଠି ପୋତନ୍ତି ଆଉ ଯେଉଁ କନ୍ଦାଟା ଆଉ ଉପରକୁ ନେଇ ଆସନ୍ତି ଆଉ ତଳକୁ ନେଇ ଆସନ୍ତି ଆଉ ରଖିବାକୁ ଯାଆନ୍ତି, ସେଠି ଆମେ ପୂଜା କରୁ।
ଆଜ୍ଞା, ବେକରେ ଯେଉଁଠି ପିନ୍ଧୁଛନ୍ତି ତାକୁ କ'ଣ କୁହାଯାଏ?
ବେକରେ ଆମ ଭାଷାରେ
ଆପଣଙ୍କ ଭାଷାରେ କ'ଣ କୁହନ୍ତି?
ବଣ୍ଡା ଭାଷାରେ କୁହନ୍ତି, ବଣ୍ଡା ଭାଷାରେ କୁହନ୍ତି।
ଆଜ୍ଞା, ଏସବୁ ଗହଣା ମା ମାନେ ବି ପିନ୍ଧନ୍ତି?
ହଁ, ଆମ ମା ମାନେ ବି ସବୁବେଳେ ପିନ୍ଧନ୍ତି, ଏମିତି ପିନ୍ଧିକିନି ଶୋଉଛନ୍ତି ଆଉ ଏମିତି ଗାଧେଇ ବି ସେମିତି ପିନ୍ଧିକିନା ଗାଧେଇ।
ଆଜ୍ଞା, ଏସବୁ ପିନ୍ଧିଲା ବେଳେ କିଛି ମାନେ ଅସୁବିଧା ହୁଏନି? ମାନେ ପ୍ରତିଦିନ ଜୀବନରେ ପିନ୍ଧୁଛନ୍ତି, ଏଇଟା ଅସୁବିଧା?
ନାଇଁ, ସେମିତି ହୁଏନି। ତାଙ୍କର ଅଭ୍ୟାସ, ଆଗରୁ ସେମିତି ପିନ୍ଧିକିନି ତାଙ୍କେ ଆସୁଛନ୍ତି, ସେମିତି ଅଭ୍ୟାସ ହେଇଯାଇଛି, ଆଉ କରିବାକୁ ନାରାଜ।
ଆପଣମାନେ ବି ପିନ୍ଧୁଛନ୍ତି?
ଆମେ ପର୍ବ ପିନ୍ଧିକି ଏମିତି ଯାଉଛୁ, ନାଚୁଛୁ ଏମିତି।
ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ବଣ୍ଡା ଜାତିର କିଛି ଝିଅମାନେ ରହିଥିଲେ। ସେମାନେ ବତାଉଥିଲେ ଯେ ତାଙ୍କର କଲଚର ପ୍ରକୃତରେ କ'ଣ ରହିଛି, ସେମାନେ କେଉଁଭଳି ଭାବରେ ପୋଷାକ ଅଳଙ୍କାର ପରିଧାନ କରୁଛନ୍ତି, ତାଙ୍କର ପର୍ବପର୍ବାଣୀ କ'ଣ ରହିଛି। ପ୍ରକୃତରେ ଆମକୁ ଏ ଭିଡ଼ିଓରେ ବହୁତ କିଛି ଜାନକାରୀ ମିଳିଲା। ତାଙ୍କ ସାଙ୍ଗେ କଥା ହେଇକି ବହୁତ ହି ଭଲ ଲାଗିଲା। ଭୁବନେଶ୍ୱରରୁ ସମୃଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।